CBT ଶିକ୍ଷକ ସଂଘର ସଭାପତି ରାଜେନ୍ଦ୍ର ମଲ୍ଲିକ କହୁଥିଲେ। ଆମେ ବହୁତ ଖୁସି ଥିଲୁ 17 ତାରିଖରେ ଯେତେବେଳେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ନିଷ୍ପତ୍ତି ନେଲେ, ସମସ୍ତଙ୍କ ଘର ଆନନ୍ଦରେ ଫାଟି ପଡ଼ୁଥିଲା। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଦୁଃଖର କଥା ଯେ ଆଜିକୁ 21 ଦିନ ବିତି ଯାଇଥିଲେ ମଧ୍ୟ ଆମର ଗଣଶିକ୍ଷା ବିଭାଗରେ ଆମେ 20,000 ଚୁକ୍ତିଭିତ୍ତିକ ଶିକ୍ଷକମାନେ ଅପେକ୍ଷା କରିକି ଅଛୁ ଯେ କେବେ ଆମମାନଙ୍କୁ ରେଗୁଲାର ଅର୍ଡ଼ର ମିଳିବ। ବହୁ ଡିପାର୍ଟମେଣ୍ଟରେ ରେଗୁଲାର ଅର୍ଡ଼ର ଅଲରେଡ଼ି ଇସ୍ୟୁ ହେଇସାରିଥିଲେ ମଧ୍ୟ ଆମେ ଯେଉଁ 20,000 ଶିକ୍ଷକମାନେ ଅପେକ୍ଷା କରୁଛୁ, ଆମମାନଙ୍କୁ ରେଗୁଲାର ଅର୍ଡ଼ର ମିଳିପାରିନାହିଁ। ତେଣୁ ଆମେ ଦୁଃଖ ସନ୍ତପ୍ତ ହେଇକି ଅଛୁ। ଡିଏସ୍ସିର ଜୁନିୟର ଆସିଷ୍ଟାଣ୍ଟମାନେ ବର୍ତ୍ତମାନ ରେଗୁଲାର ହେଇଗଲେଣି, କିନ୍ତୁ ଶିକ୍ଷକମାନେ ଆଜି ପର୍ଯ୍ୟନ୍ତ ତୃଣମୂଳ ସ୍ତରରେ କାମ କରୁଛନ୍ତି, ଶିକ୍ଷା ବ୍ୟବସ୍ଥା ସୁଧାରିବା ପାଇଁ ପ୍ରୟାସ କରୁଛନ୍ତି। 5T ଲାଗୁ ହୋଇଥିଲା ମଧ୍ୟ ଦିନରାତି ପରିଶ୍ରମ କରୁଛନ୍ତି, କିନ୍ତୁ ତାପରେ ମଧ୍ୟ ଆମକୁ ରେଗୁଲାର ଅର୍ଡ଼ର ଦେବାରେ ଅହେତୁକ ବିଳମ୍ବ କରାହେଉଛି। ଆମ ଫାଇଲ୍ଟି କେଉଁଠି ରହୁଛି, କାହିଁକି ମେମୋ ହୋଇପାରୁନି? ତୃଣମୂଳ ସ୍ତରରେ ଡିଓମାନେ ଅପେକ୍ଷା କରିଛନ୍ତି ଯେ ଡାଇରେକ୍ଟର ମେମୋ କଲେ ଡିଓମାନେ ରେଗୁଲାର କାର୍ଯ୍ୟକ୍ରମ ଆରମ୍ଭ କରିବେ ଏବଂ ସମସ୍ତ 20,000 ଶିକ୍ଷକ ରେଗୁଲାର ହେବେ। ଜିଓରେ କୌଣସି ପ୍ରକାର ସମସ୍ୟା ନାହିଁ, କ୍ଲିୟର କଟ୍ ଅଛି। 2016 ରୁଲ୍ ଆସୁଥିବା ସମସ୍ତ ଶିକ୍ଷକମାନେ ବା ସମସ୍ତ କର୍ମଚାରୀମାନେ ରେଗୁଲାର ହେବେ। କିନ୍ତୁ ଆମେ 2016 କଣ୍ଟ୍ରାକ୍ଚୁଆଲରୁ ଆସୁଥିବା 20,000 ଶିକ୍ଷକମାନେ ଅପେକ୍ଷା କରୁଛୁ। ତା ସତ୍ତ୍ୱେ ମଧ୍ୟ ଆମ ଡିପାର୍ଟମେଣ୍ଟର ଟାଳଟୁଳ ନୀତି ଯୋଗୁଁ ଆଜି ଆମମାନେ ରେଗୁଲାର ହେବାରୁ ବଞ୍ଚିତ ହେଉଛୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କୁ ଏତିକି ଅନୁରୋଧ କରୁଛୁ, ଦୟାକରି ଆମକୁ ନ୍ୟାୟ ପ୍ରଦାନ କରନ୍ତୁ। ଗୋଟେ ସପ୍ତାହ ଭିତରେ ତୁରନ୍ତ ଆମକୁ ରେଗୁଲାର ଅର୍ଡ଼ର ଦିଆଯାଉ। ଧନ୍ୟବାଦ।